ଗଞ୍ଜାମ ସହର ମୁଖ୍ୟ ରାସ୍ତା ସଂପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ମଝିରେ ଡିଭାଇଡର ନିର୍ମାଣ, ରାସ୍ତା ପାର୍ଶ୍ୱରେ ଗଛକଟା ଓ ଭେଣ୍ଡିଂ ଜୋନକୁ ନେଇ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସହରରେ ପୁରାତନ 5 ନମ୍ବର ଜାତୀୟ ରାଜପଥ ସଂପ୍ରସାରଣ କାର୍ଯ୍ୟ ପାଇଁ ଜବରଦଖଲ କାର୍ଯ୍ୟ ପୂର୍ବାହ୍ନରେ ସହରାଞ୍ଚଳର ସାନବଜାର ମାଛ ମାର୍କେଟ ଠାରେ ଆରମ୍ଭ ହେବା ସମୟରେ ସହରବାସୀ ଏହାକୁ ବିରୋଧ କରିଥିଲେ। ଗଞ୍ଜାମ ସହରରେ ପ୍ରତିବର୍ଷ ଐତିହାସିକ ଦୋଳଯାତ୍ରା ଆୟୋଜିତ ହେଉଥିବା ସମୟରେ ରାସ୍ତା ମଝିରେ ଡିଭାଇଡର ନିର୍ମାଣ, ସହରରେ ସାନ ବଜାର ଠାରୁ ବଡ଼ ବଜାର ମଧ୍ୟରେ ରହିଥିବା ଗଛଗୁଡ଼ିକ ଉଚ୍ଛେଦକୁ ବିରୋଧ ଓ 4 ମାସରୁ ଉର୍ଦ୍ଧ୍ୱ ସହରର ଉଭୟ ପାର୍ଶ୍ୱରେ ଦୋକାନ ଗୁଡ଼ିକ ଉଚ୍ଛେଦ କରାଯାଇଥିବା ବେଳେ ସେମାନଙ୍କ ନିମନ୍ତେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଶତାଧିକ ବ୍ୟବସାୟୀ ଜୀବିକା ହରାଇ ବେରୋଜଗାର ହୋଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି, ଯାହାକୁ ନେଇ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ପକ୍ଷରୁ ତହସିଲଦାର ଅବନୀ କୁମାର ସାହୁ, ଆଡିସନାଲ ତହସିଲଦାର ସନାତନ ମହାଳିକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭୁ କଲ୍ୟାଣ ଦାସ, ଗଞ୍ଜାମ ଥାନା ଅଧିକାରୀ ଦିଲୀପ କୁମାର ସାହୁ, ଗଞ୍ଜାମ ଅଞ୍ଚଳବାସୀ ପକ୍ଷରୁ ଆଇନଜୀବୀ ଦିଲୀପ କୁମାର ପଟ୍ଟନାୟକ, ଯୁବ ନେତା ସୁଧୀର କୁମାର ପାଢ଼ୀ, ଲକ୍ଷ୍ମୀଚରଣ ପାଢ଼ୀ, ବଡ଼ବଜାର ବଣିକ ସଂଘ ସଭାପତି ଗୌରୀଶଙ୍କର ବାରିକ, ସମ୍ପାଦକ କାହ୍ନୁଚରଣ ପଣ୍ଡା, ବିଷ୍ଣୁଚରଣ ବେହେରା, ଗଣମାଧ୍ୟମ ପ୍ରତିନିଧି ରବୀନ୍ଦ୍ର କୁମାର ପଣ୍ଡା, ବଟକୃଷ୍ଣ ରାଉଳ, ଉମାକାନ୍ତ ବେହେରା, ଦୁର୍ଗାମାଧବ ପାଣିଗ୍ରାହୀ ପ୍ରମୁଖ ସମେତ ଅନ୍ୟମାନେ ଉପସ୍ଥିତ ଆପୋଷ ସମାଧାନ ହୋଇ ନିଷ୍କର୍ଷ ବାହାରିଥିଲା।
ଆପଣଙ୍କ ଲକ୍ଷ୍ୟ କ'ଣ ଭବିଷ୍ୟତ ପନ୍ଥା ପାଇଁ?
ମୁଁ ବଣିକ ସଂଘ ସଭାପତି ହିସାବରେ କହୁଛି, ଆଉ ରାଜରାସ୍ତାର ପ୍ରସ୍ତୁତିକରଣ ହିସାବରେ ଆମେ ସ୍ୱାଗତ କରୁଛୁ ପ୍ରଶାସନକୁ। କିନ୍ତୁ ଆମର ଗୋଟେ ଅଭିଯୋଗ ଅଛି ଯେ ବର୍ତ୍ତମାନ ମଝିରେ ଯେଉଁମାନେ ଡିଭାଇଡେଡ଼ କଲେ, ଆମର ଐତିହାସିକ ଦୋଳଯାତ୍ରା ଆଉ ଯେଉଁ ସମାରୋହ ଯାଉଛି, ସେଥିରେ ଯେଉଁ କଞ୍ଜେଷ୍ଟେଡ଼ ହେବ, ସେଥିପାଇଁ ଆମର ଗୋଟେ ଅଭିଯୋଗ ଅଛି। ଆଉ ଗୋଟେ ଅଭିଯୋଗ ଅଛି ଯେ ବର୍ତ୍ତମାନ ଆମକୁ ଆଉ କିଛି ଦିନ ସମୟ ଦିଆଯାଉ। ସେ ଦେଲା ପରେ ଆମେ ସେଇଟାକୁ କେମିତି ଆପଣଙ୍କୁ ସହଯୋଗ କରିକିରି ଆମ ବଣିକ ଭାଇଙ୍କ ସାଥିରେ କଥାବାର୍ତ୍ତା ହେଇକିରି ଗୋଟେ ବୈଠକ କରାଯାଇକିରି ଗୋଟେ ଆଲୋଚନା କରିକିରି ଏ କାମଟାକୁ ଆଗକୁ ବଢ଼ାଯାଉ।
ଆନ୍ଦୋଳନ ରୂପରେଖ କ'ଣ ରହିବ?
ଗଞ୍ଜାମ ଏନ୍ଏସିରେ ଯେଉଁ ପୁରୁଣା ଜାତୀୟ ରାଜପଥ ଥିଲା, ତାହା ପ୍ରଶସ୍ତିକରଣ ହେବାକୁ ଯାଉଅଛି। ଯେଉଁଥିରେ ପ୍ରଶସ୍ତିକରଣ ହେବାରେ ଆମର କିଛି ଆପତ୍ତି କରିବାର ନାହିଁ। ରୋଡ଼ ପ୍ରଶସ୍ତିକରଣ ହେଉ, ସୌନ୍ଦର୍ଯ୍ୟକରଣ ଗଞ୍ଜାମ ଏନ୍ଏସି ହେଉ, ମୁଖ୍ୟ ଭୂମିକା ଆମର ରହିଲା ରାସ୍ତା ମଝିରେ ଯେଉଁ ଡିଭାଇଡର ହେଉଛି, ପବିତ୍ର ଦୋଳଯାତ୍ରା ଆଗକୁ ଅଛି, ପ୍ରତିବର୍ଷ ହେଉଛି, ଦୋଳଯାତ୍ରାରେ ବାଧା ସୃଷ୍ଟି କରିବ ଯାହା ମଝିରେ ରୋଡ଼ ମଝିରେ ଡିଭାଇଡର ହେଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ଆମର ବେପାର ବଣିଜ ସଂଘ ଭାଇମାନେ ଯେଉଁ ଜୀବିକା ଦୀର୍ଘ 4 ମାସ ହେଲା ହରାଇଲେଣି, ଭେଣ୍ଡିଂ ଜୋନ୍ ଗୋଟେ ଗଞ୍ଜାମ ଏନ୍ଏସିରେ ନେଇ, ଯାହାକି ତାଙ୍କର ଜୀବିକା ପାଇଁ ବହୁତ ତାଙ୍କେ କଷ୍ଟରେ ଚଳୁଛନ୍ତି। 4 ମାସ ହେଲା ବେପାର ତାଙ୍କର ନାହିଁ, ଭେଣ୍ଡିଂ ଜୋନ୍ ଗୋଟେ ହଉ। ତୃତୀୟ କଥା ହେଲା, ଆମ ଗଞ୍ଜାମର ଯେଉଁ ମୁଖ୍ୟ ରାସ୍ତାରେ ହେଇଛି, ସେଥିରେ ଦୁଇ ସାଇଡ଼୍ ଡ୍ରେନ୍ ହେଲେ ଆହୁରି ପ୍ରୋବ୍ଲେମ୍ ହେବ। ଆମର ଏତିକି ପ୍ରଶାସନକୁ ନିବେଦନ, ରୋଡ଼ ପ୍ରଶସ୍ତିକରଣ ହେଉ, ସେଥିରେ ଆମେ ହସ୍ତକ୍ଷେପ କରିବୁ ନାହିଁ, କିନ୍ତୁ ଆମର ଗଛ ନ କଟୁ ଦରକାର ନ ପଡ଼ିଲେ, ଆଉ ଭେଣ୍ଡିଂ ଜୋନ୍ ହଉ, ଏତିକି ଆମ ପ୍ରଶାସନ ମୁଖ୍ୟ।
ଆନ୍ଦୋଳନ କରୁଛନ୍ତି।
ଆଜି ଗଞ୍ଜାମ ସହରର ଯେଉଁ ବଜାର ଅଛି, ସେ ବଜାରର ଦୋକାନ ବଜାରକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କାଲି ଯେତେବେଳେ ବୁଲିକି ପ୍ରଚାର କଲେ ମାଇକ୍ରେ, ସବୁ ଜନସାଧାରଣ, ବ୍ୟବସାୟୀ ସଂଘ ଆସିକି ଆମକୁ ଅନୁରୋଧ କଲେ ଯେ ଆମର ଗ୍ରିଭେନ୍ସ ରହିଛି, ଆମର ଏଠି ଭେଣ୍ଡିଂ ଜୋନ୍ ନାହିଁ, ଏଠି ଦୋଳଯାତ୍ରା ହେଉଛି, ପ୍ରଶାସନ ଯେଉଁ ରାସ୍ତା ପ୍ରଶସ୍ତିକରଣ କରିବ ବୋଲି କହୁଛି, ସେଥିରେ ଡିଭାଇଡର କରିବ, ଯାତ୍ରା ସମୟରେ ସେସବୁ ଅସୁବିଧା ହେବ। ଏଇଠି ଗଛ ଅଛି, ଯେହେତୁ କି ଯାତ୍ରା ସମୟରେ ଲୋକମାନେ ଗଛ ତଳେ ରହିକି ଯାତ୍ରା ଦେଖନ୍ତି, ଏସବୁ ବିଭିନ୍ନ ସମସ୍ୟା ରହିଛି। ଏ ସମସ୍ୟା ଗୁଡ଼ିକୁ ପ୍ରଶାସନ ଜନସାଧାରଣ କିମ୍ବା ବ୍ୟବସାୟୀ ସଂଘ ସହିତ କୌଣସି ବିଚାର ବିମର୍ଶ ନ କରିକି ଏକତରଫା ଭାବେ ନିଷ୍ପତ୍ତି ନେଇଛନ୍ତି ଏଇ ଦୋକାନ ସବୁ ଉଚ୍ଛେଦ କରିକି ଭଙ୍ଗାରୁଜା କରିକି ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ। ଆମେ କହୁଛୁ ଯେ ଆମେ ରାସ୍ତା ପ୍ରଶସ୍ତିକରଣକୁ ବିରୋଧ କରୁନୁ। ଆମେ କହୁଛୁ ଯେହେତୁ କି ଏଇଟା ବହୁତ ସିନ୍ସ ଟାଇମ୍ ଇମେମୋରିଆଲ ଏଇଠି ଯାତ୍ରା ହଉଛି, ଐତିହାସିକ ଦୋଳଯାତ୍ରା ହଉଛି, ଏଠି ଡିଭାଇଡର ହେଲେ ଏଠି ଯାତ୍ରା ସମୟରେ ବଡ଼ ବଡ଼ ବିମାନ ନେବାଟା ସମସ୍ୟା ସୃଷ୍ଟି କରିବ ଏବଂ ଗଛ ନଥିଲେ ଲୋକମାନେ ଏଠି ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ ଅସୁବିଧା ସୃଷ୍ଟି ହେବ। ଏବଂ ଯେହେତୁ ଏଇଟା କେବଳ ଗୋଟେ ମାର୍କେଟ, ଏଇଠି ଲୋକମାନଙ୍କର ବଞ୍ଚିବାର କେବଳ ରାସ୍ତାଟା ଏ ପାଖରେ ଭେଣ୍ଡିଂ ଜୋନ୍ ପାଖରେ ରହିଛି। ଏଇ ପାଖରେ କେବିନ ଫେବିନ ପକେଇ ଆମର ପ୍ରଶାସନ କହିବା କଥା ଯେ ଭେଣ୍ଡିଂ ଜୋନ୍ ହଉ, ଲୋକମାନେ ବ୍ୟବସାୟ ହଉ, ଏଠି ବଜାର ବି ଠିକ ହଉ, ଯାତ୍ରା ବି ଠିକ ହଉ, ଏ ସବୁ ବିଷୟକୁ ବ୍ୟବସାୟୀ ସଂଘ ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରିବା ପରେ ହିଁ ଆ ଉପରେ ନିଷ୍ପତ୍ତି ନିଆଯାଉ। ତେଣୁକରି ଆଜି ଏ ଉଚ୍ଛେଦ କାର୍ଯ୍ୟକୁ ଆମେ ତୀବ୍ର ବିରୋଧ କରୁଛୁ।
ପନ୍ଥା କ'ଣ ପାଇଁ ତମେ ଆନ୍ଦୋଳନ କରୁଛ?
ବର୍ତ୍ତମାନ ପୂର୍ତ୍ତ ବିଭାଗ ପକ୍ଷରୁ ଯେଉଁ ଗଞ୍ଜାମ ସହର ଦେଇ ପୁରୁଣା ଜାତୀୟ ରାଜପଥକୁ ପ୍ରଶସ୍ତିକରଣ କରିବା ପାଇଁ ଯେଉଁ ଆଜି ଗଞ୍ଜାମ ସହରର ପ୍ରତ୍ୟେକ ଦୋକାନକୁ ଭାଙ୍ଗିବା, ଗଛ ଭାଙ୍ଗିବା ଏବଂ ଲୋକଙ୍କର ଜନମତଙ୍କ ମତାମତକୁ ପ୍ରଶାସନ ଠିକ୍ ଭାବରେ ଗ୍ରହଣ କରିନଥିବାରୁ ଆଜି ଲୋକମାନେ ଜନସାଧାରଣ ବିରୋଧ କରୁଛନ୍ତି। ତ ବିରୋଧ କରିବାର ଗୋଟେ କାରଣ ହେଉଛି, ଆପଣମାନେ ଜାଣିଛନ୍ତି, ଗଞ୍ଜାମ ସହରରେ ପ୍ରଶସ୍ତିକରଣ ରାସ୍ତାର କୌଣସି ଜରୁରୀ ଆବଶ୍ୟକ ନଥିଲା। ଯେଉଁ ଗଞ୍ଜାମ ସହର ଗୋଟେ ଛୋଟିଆ ସହର ଏବଂ ବହୁତ କ୍ଷୁଦ୍ର, ଶତକଡ଼ା 90 ଭାଗ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି। ତ କ୍ଷୁଦ୍ର ବ୍ୟବସାୟୀଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ତ ବ୍ୟବସାୟୀମାନେ ଯେହେତୁ ଏ ମାଟିର, ଏ ଜାତିର, ଏ ଗାଁର ସମସ୍ତ ହେବାରୁ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟେ ନିଷ୍ପତ୍ତି ଯେ ଏଇଟା ବ୍ୟବସାୟୀଙ୍କର ଆନ୍ଦୋଳନ ନୁହଁ, ଏଇଟା ହେଉଛି ଜନସାଧାରଣଙ୍କ ଆନ୍ଦୋଳନ। ଆଜି ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରିଛନ୍ତି, ପ୍ରସ୍ତୁତିକରଣକୁ ବିରୋଧ କରୁଛନ୍ତି। ତାର ଅନ୍ୟ ଆଉ ଗୋଟେ କାରଣ ହେଉଛି, ଆପଣମାନେ ଜାଣିଥିବେ, ଗଞ୍ଜାମ ସହରରେ ଗୋଟେ ଐତିହାସିକ ଦୋଳଯାତ୍ରା ହୁଏ। ଖ୍ରୀଷ୍ଟପୂର୍ବ 1654 ମସିହାର ଏ ଯାତ୍ରା, ଯେଉଁ ଯାତ୍ରାରେ ବ୍ରିଟିଶ ଆନ୍ଧ୍ର ତାମିଲନାଡୁ ପ୍ରେସିଡେନ୍ସି ସମୟରେ ଗଞ୍ଜାମର ପୁରୁଣା ଜାତୀୟ ରାଜପଥକୁ ଅନୁମତି ମିଳିଥିଲା ଯେ 24 ଘଣ୍ଟା ଯାତ୍ରା ଏଠାରେ ହେବା ପାଇଁ। କିନ୍ତୁ ବର୍ତ୍ତମାନ ପ୍ରସ୍ତୁତିକରଣ ନାଁରେ ଯଦି ଏଠାରେ ରୋଡ ମାନେ ପ୍ରସ୍ତୁତିକରଣ କରାଯିବ, ତାହେଲେ ଗଞ୍ଜାମର ଗୋଟେ ଗଞ୍ଜାମ ଓଡ଼ିଶାର ଗୋଟେ ଐତିହାସିକ ଦୋଳଯାତ୍ରା କ୍ଷତି ହେବ ଓ ବଡ଼ ବଡ଼ ବିମାନ, ଯେଉଁ ବଡ଼ ବଡ଼ ମେଢ଼ ଯିବ, ସେ ମେଢ଼ ଆଉ ଯାଇପାରିବନି, ଯାହାକି ଗଞ୍ଜାମର ଅଗଣିତ ଜନସାଧାରଣଙ୍କ ମନରେ ଆଘାତ ଲାଗିଛି। ଏ ଆଘାତକୁ ପୂର୍ଣ୍ଣ କରିବା ପାଇଁ ଜନସାଧାରଣ, ବ୍ୟବସାୟୀ ସଂଘ ପ୍ରଶାସନକୁ ନିବେଦନ କରୁଛନ୍ତି, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ସ୍ଥଗିତ ରଖାଯାଉ, ଜନସାଧାରଣ ବ୍ୟବସାୟୀ ସଂଘକୁ ଡାକି ଆଲୋଚନା କରାଯାଉ ଏବଂ ଏହା ସଙ୍ଗେ ସଙ୍ଗେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏ ନେଇ ଗୋଟେ ଜନସ୍ୱାର୍ଥ ମାମଲା ପଡ଼ିଛି। ଜନସ୍ୱାର୍ଥ ମାମଲା ମାନ୍ୟବର ଅଦାଲତ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ଅପେକ୍ଷା କରୁଛି।
କ'ଣ ପରିସ୍ଥିତି, ଲୋକ କାହିଁ ଆନ୍ଦୋଳନ?
ଆମ ଗଞ୍ଜାମରେ ଯେଉଁ ପୁରୁଣା NH ରୋଡ଼ଟା, ଏଇଟା ଆମର ତିଆରି ହେବାର ଥିଲା ଏବଂ ୱାଇଡନିଂ ହେବାର ଅଛି ମଧ୍ୟ।
ଆସନ୍ତୁ।
ଜାନୁଆରୀ ମାସରେ ଏ ବିଷୟରେ ଆଲୋଚନା ହେଇଥିଲା, ଫେବୃଆରୀ ମାସରେ ଆଲୋଚନା ହେଇଥିଲା। ଜନସାଧାରଣ, ଏଠିକାର ବାସିନ୍ଦା ଗୋଟେ ଅନୁରୋଧ କରିଥିଲେ ଯେ ଆମ ଦୋଳ ସରିଲା ପରେ ଆପଣ ଯେକୌଣସି ଦିନ ଚାହିଁବେ ମଧ୍ୟ ଏଭିକ୍ସନ୍ କରିପାରିବେ। ଏବଂ ଲୋକମାନେ ମଧ୍ୟ ଦୋଳ ପରେ ପରେ ସୁଓମୋଟୋ ମଧ୍ୟ ଲୋକମାନେ ସହଯୋଗ କରିଥିଲେ ଏବଂ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ନିଜେ ଏଭିକ୍ଟ କରିବା ପାଇଁ। ଯେହେତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ କିଛି କିଛି ରହିଯାଇଛି ଷ୍ଟ୍ରକ୍ଚର୍ସ, ଯାହାକୁ କିଛି ଅବଷ୍ଟ୍ରକ୍ସନ୍ ହେଉଛି ଆମର ୱାଇଡନିଂ ଅଫ୍ ରୋଡ଼ରେ, ତ ଆଜି ଗତକାଲି ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏଠି ଆନାଉନ୍ସ କରିଥିଲେ ମଧ୍ୟ ଆଜି ଯେ ଏଇଟା ଏଭିକ୍ସନ୍ ହେବ। ଟିକେ ଲୋକମାନେ ମଧ୍ୟ ତାପରେ ଟିକେ ଇଏ ତାଙ୍କ କ୍ଷୋଭ ପ୍ରକାଶ କରିଥିଲେ ଯେ ଠିକ୍ ଅଛି, ଯଦି ହେବାର ଅଛି, ଆମର ଟିକେ ଭେଣ୍ଡିଂ ଜୋନ୍ ପାଇଁ ସେମାନେ ଟିକେ ଗୁରୁତ୍ୱ ଦେଇଥିଲେ। ଆମେ ତାଙ୍କୁ ମଧ୍ୟ କହିଛୁ, ଆଶ୍ୱାସନା ଦେଇଛୁ, ଭେଣ୍ଡିଂ ଜୋନ୍ ନିଶ୍ଚିତ ହେବ। ଆଉ ଗୋଟେ କଥା ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ଯେହେତୁ ଏଠି ଗୋଟେ ଯାତ୍ରା ହୁଏ ଦୋଳ ସମୟରେ, ତେଣୁ ରୋଡ଼ ମଝିରେ ଯେଉଁ ଡିଭାଇଡରଟା ସେଟା ନ ରଖିଲେ ଭଲ ହୁଅନ୍ତା। ଆମେ ତାଙ୍କୁ ଏ ପ୍ରକାର ଆଶ୍ୱାସନା ଦେଇଛୁ ଯେ ଆମେ ଏ ବିଷୟ ନେଇକି ଫାୟାର ଅଫିସର ପାଖରେ ଏ ବିଷୟରେ କହିବୁ। ଆଉ ଗୋଟେ ତାଙ୍କର ଭଲ ଗ୍ରିଭାନ୍ସ ଥିଲା ଯେ ଯେଉଁ ପୁରୁଣା ଗଛରା ଅଛି, ସେ ଗଛରା ନ କଟାଯିବ, ଚେଷ୍ଟା କରାଯିବ। ସେଥିପାଇଁ ରୋଡ଼ ୱାଇଡନିଂ ସମୟରେ ତା ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ତା ପ୍ରତି ଧ୍ୟାନ ଦିଆଯିବ। କିନ୍ତୁ ଗଛର ଯେଉଁ ଆବଶ୍ୟକ ଯେଉଁ ଟ୍ରିମିଂ କରିବାର ଅଛି ବା ତାର ଡାଳ ସବୁ ଛେଦନ କରାହେବାର ଅଛି, ତାର ହେବ। ତେଣୁ ଲୋକମାନେ ମଧ୍ୟ ତାପରେ ରାଜି ହେଲେ ଏବଂ କହିଲେ ତୁରନ୍ତ ଆମର ଟିକେ ଭେଣ୍ଡିଂ ଜୋନ୍ଟା ଆମେ ଟିକେ କରିଦେଲେ, ଜୀବନ ଜୀବିକା ଯେହେତୁ ଅଛି, ତ ଆମେ ତାଙ୍କୁ ଏଇ ପ୍ରକାର ଦେଇଛୁ, ୱାର୍ଡସ୍ ଦେଇଛୁ ଯେ ଆମେ ଆପେ ଦେଖିବୁ। ତେଣୁ ମୁଁ ମଧ୍ୟ ଆମେ କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ମଧ୍ୟ ଜଣାଇବୁ ଏବଂ ଆମର ଡୁଡାଙ୍କର ପିଡିଙ୍କୁ ମଧ୍ୟ ଏ ବିଷୟରେ ଜଣାଇବୁ। ଭେଣ୍ଡିଂ ଜୋନ୍ ଉପରେ ଟିକେ ସାଙ୍କସନ୍ କରିବେ ଆଉ ତହସିଲଦାର ହିସାବରେ ଆମେ ତାଙ୍କୁ ଜାଗା ପ୍ରୋଭାଇଡ଼ କରିବୁ। ତ ଭେଣ୍ଡିଂ ଜୋନ୍ ହେଲେ ଗୋଟେ ବଡ଼ ସମସ୍ୟା ଅଛି, ଭାବୁଛୁ ଯେ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି ସେଇଟା ସେଟଲ୍ ହେବ। ଏବଂ ବର୍ତ୍ତମାନ ଶେଷରେ ଲୋକମାନେ ରାଜି ହେଲେ, ଯେମିତି ଆଜ୍ ଫାର୍ ଆଜ୍ ପସିବଲ୍ ଯେତିକି ରୋଡ଼ ପାଇଁ ଜାଗା ଅଛି ଆପଣ ଏଭିକ୍ସନ୍ କରିପାରନ୍ତି। ତେଣୁ ବର୍ତ୍ତମାନ ଏଭିକ୍ସନ୍ କାମ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ତାଙ୍କ ଗ୍ରିଭାନ୍ସ ଆସିଲା, ଆମେ ତାଙ୍କୁ ଉପରସ୍ଥ ହାୟର ଅଫିସର ପାଖରେ ଆମେ ତାଙ୍କ ଗ୍ରିଭାନ୍ସେସ୍ ଜଣାଇବୁ ଆଉ ଆଶା କରିବୁ ଯେ ତାଙ୍କ ଗ୍ରିଭାନ୍ସ ସବୁ ଫୁଲଫିଲ୍ ହେବ, ଯାହା ଗଭର୍ଣ୍ଣମେଣ୍ଟର ନର୍ମସ୍ ଅନୁସାରେ।
ସିଚୁଏସନ୍ ଥିଲା, ବର୍ତ୍ତମାନ କ'ଣ ପରିସ୍ଥିତି ଆନ୍ଦୋଳନ?
ସ୍ଥାନୀୟ ଦୋକାନୀ କିଛି ଏବଂ ଭଦ୍ର ବ୍ୟକ୍ତି କିଛି ଅଭିଯୋଗ କରୁଥିଲେ ଯେ ରାସ୍ତା କଟାଗଲେ ଗଛ, ରାସ୍ତା ୱାଇଡେନ୍ ହେଲେ ଗଛ ଗୁଡ଼ା କିଛି କଟିଯିବ। ସେଟା ପୁରୁଣା ଗଛ ଅଛି ତାଙ୍କର, ସେଟା ଗୋଟେ ଦାବି ରହୁଥିଲା ଗଛ ନ କଟା ହଉ। ଏବଂ ରାସ୍ତାରେ ଏଠି ଯେହେତୁ ଦୋଳ ଫେଷ୍ଟିଭାଲଟା ଗଞ୍ଜାମ ଅଞ୍ଚଳର ଗୋଟେ ବଡ଼ ଫେଷ୍ଟିଭାଲ, ସେ କେମିତି ଦୋଳ ଫେଷ୍ଟିଭାଲ ହେବ, ମେଢ଼ ଗୁଡ଼ା ଗଲେ ରାସ୍ତାରେ ଯଦି ଡିଭାଇଡର ଲାଗିଯିବ ବୁଲିବନି, ସେଥିପାଇଁ ସେଟା ଗୋଟେ ରହୁଛି ରାସ୍ତାରେ ଡିଭାଇଡର କେମିତି ନ ଲାଗିବ।
ଏବଂ that too vending zone, NAC ତରଫରୁ ଭେଣ୍ଡିଂ ଜୋନ୍ଟା କରିବା ପାଇଁ ଗୋଟେ ଦାବିପତ୍ର ରଖୁଥିଲେ। ସେ ବିଷୟରେ ଭିଭିଡଲି ଡିସ୍କସନ୍ ହେଲା। ଭେଣ୍ଡିଂ ଜୋନ୍ ତ୍ୱରିତ ଭାବରେ ଜାଗା ଚିହ୍ନଟ କରିକି ତହସିଲଦାର ଆଉ ଏକ୍ଜିକ୍ୟୁଟିଭ ଅଫିସର କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଗଛ ଗୁଡ଼ା ଯେଉଁ ସାଇଡ଼୍ରେ ଅଛି, ଯେଉଁଗୁଡ଼ାକ ଯଦି ରାସ୍ତା ୱାଇଡେନ୍ ହେଲେ ଗଛର କିଛି ଆଫେକ୍ଟ କରିବ ନାହିଁ, ତେବେ ଗଛ ନ କାଟିବ ବୋଲି ଡିସ୍କସନ୍ କରାହେବ। ସେ ବିଷୟରେ ଡିସ୍କସନ୍ କଲେ ଯଦି ରାସ୍ତା ବାଟେ ଯିବ, ଗଛ ରହିବ, ଗଛଟା ପ୍ରୋଟେକ୍ଟ ହେଇପାରିବ, ସେ ବିଷୟରେ ଡିସ୍କସନ୍ କରି ଯାହା ଚିହ୍ନଟ କରାହେବ। ଏବଂ that two ନକ୍ସାଟା ଅଛି ଆର୍ଏନ୍ବିର, ଯେଉଁ ନକ୍ସା ଅଛି, ତାଙ୍କର ରୋଡ଼ର ପ୍ଲାନିଂ ଅଛି, କ'ଣ କ'ଣ କେଉଁ ଟାଇପ୍ର ହେଉଛି, ସେ ପ୍ଲାନିଂ ଅନୁସାରେ ତାଙ୍କର ଅଛି। ବର୍ତ୍ତମାନ ସାର୍ ଡିଭାଇଡର ଅଛି, ସେ ଡିସ୍କସନ୍ ହାୟର ଫୋରମ୍ରେ ତାଙ୍କର କରିବେ, ଆର୍ଏନ୍ବି ତରଫରୁ କରିବେ, ଯେଉଁଟାକି ଏ ଫଙ୍କସନ୍ କେମିତି ସୁରୁଖୁରୁରେ ହେଇପାରିବ ଏବଂ ରାସ୍ତା କେମିତି ହେଇପାରିବ।
ତ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଲାଣି?
ହଁ, ପରିସ୍ଥିତି ଯେଉଁମାନେ ଥିଲେ ବୁଝାବୁଝି ଭାବରେ ସେମାନେ ଗଲେ, ଏଭିକ୍ସନ୍ କାମ ଆଗେଇବ। ସମସ୍ତ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଠିକ୍ ହେବ, ଗଭର୍ଣ୍ଣମେଣ୍ଟର ପ୍ଲାନ୍ ପ୍ରୋଗ୍ରାମ ଅନୁସାରେ ଠିକ୍ କାମ ହେବ।
ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।